ଢେଙ୍କାନାଳ ଟିଟନ ବେହେରା ହତ୍ୟାକାଣ୍ଡ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବଢୁଛି ଉତ୍ତେଜନା। ଶାସନ ଛକରେ ମୃତଦେହ ରଖି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଢେଙ୍କାନାଳ ସହରର ଜୟଗୋପାଳ ସାହି ନିକଟରେ ଘଟିଥିବା ହତ୍ୟାକାଣ୍ଡରେ ମୃତ ମହେଶ୍ୱର ଓରଫ ଟିଟନ ବେହେରା ମୃତଦେହକୁ ପୋଲିସ ବ୍ୟବଚ୍ଛେଦ କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଛି। ତେବେ ଟିଟନକୁ ଗୁଳିମାଡ଼ କରିବା ପରେ ଘୋଷାଡ଼ି ଘୋଷାଡ଼ି ନେଇ ମୁଣ୍ଡକୁ ଅତି ନିର୍ମମ ଭାବେ ପଥରରେ ଛେଚି ହତ୍ୟା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଏପରିକି ମୃତଦେହକୁ ଶାସନ ଛକଠାରେ ରାସ୍ତା ଉପରେ ରଖି ସହରର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିବା ସହିତ ମୃତ ଟିଟନର ବିଧବା ପତ୍ନୀ ଏବଂ ଦୁଇ କୁନି ଶିଶୁଙ୍କର ଭରଣ ପୋଷଣ ପାଇଁ ଆର୍ଥିକ ସହାୟତା ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ଢେଙ୍କାନାଳ ଅତିରିକ୍ତ ଏସ୍ପି, ଏସ୍ଡିପିଓ ପୋଲିସ ଫୋର୍ସ ସହିତ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନ ପକ୍ଷରୁ ଢେଙ୍କାନାଳ ତହସିଲଦାର ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି।
ଏଟା ଗୋଟେ ଦୁଃଖଦ ପରିସ୍ଥିତି, ଜଣେ ଲୋକଙ୍କର ମର୍ଡର ହେଇଛି କାଲି। ତ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି ଆଉ ଦୋଷୀକୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି। ଆଉ ଧରା ପଡ଼ିଲା ପରେ ଆଇନ ତା ବାଟରେ ନିଶ୍ଚୟ ଯିବ। ଯାହା ସେ ଡିମାଣ୍ଡ ତାଙ୍କର ଥିଲା, ପ୍ରଶାସନିକ ତରଫରୁ କିଛି ସାହାଯ୍ୟ ସେ ଆଶା କରୁଛନ୍ତି। ତ ମୁଁ ଏଇଟା ଜଣେଇଛି ଉପର ସ୍ତରକୁ। ତ ଉପର ସ୍ତରରୁ ଯାହା ନିର୍ଦ୍ଦେଶ ଆସିବ, ସେଇ ହିସାବରେ ଆମେ ତାଙ୍କୁ ସାହାଯ୍ୟ କରିବୁ। କମ୍ପନସେସନ ଦିଆଯାଏ ନିୟମ ହିସାବରେ। ମର୍ଡର କେସ୍ରେ ଟୋଟାଲି ଆମର ଆଜ୍ ନାହିଁ, ତଥାପି ମାନବୀୟ ଦୃଷ୍ଟିରୁ, ମାନବିକ ଦୃଷ୍ଟିକୋଣରୁ ଯାହା ଆମ ପ୍ରଶାସନିକ ତରଫରୁ ଯାହା ବି ହେଇପାରିବ, ନିଶ୍ଚୟ ଭାବେ।